ମୋ ନାଁ ସଙ୍ଗୀତା ପ୍ରଧାନ। ମୁଁ ଏନ୍ପିପିରେ ମହିଳା ସଭାପତି ଅଛି।
ମହିଳାମାନଙ୍କ ପାଇଁ କ'ଣ ଯୋଜନା ରଖିଛନ୍ତି? ମାନେ ମହିଳାମାନଙ୍କୁ ତ ଆମେ ଦେଖିଛୁ ବିଜେଡି, ବିଜେପି ଏମିତି ଅନେକ ସ୍କିମ୍ ଦେଇକି କରିଛନ୍ତି। ଆପଣଙ୍କ ପାଖରେ ଏମିତି କ'ଣ ସ୍କିମ୍ ଅଛି ଯୋଉଟାକି ମହିଳାମାନଙ୍କ ପାଇଁ?
ଦେଖନ୍ତୁ, ଆମେ ନୂଆ ପାର୍ଟି, ଆମର 2-3 ମାସ ହେଇଛି ଆସିବାର। ଆମେ ସ୍କିମ୍ ବର୍ତ୍ତମାନ କିଛି ଆମେ ରଖିନୁ, ଆଗକୁ ସ୍କିମ୍ ଆସିବ, କିନ୍ତୁ ସରକାରରେ ଆସିଲେ ପୁଣି କରିବୁ। ସ୍କିମ୍ ତ ବିଭିନ୍ନ ପ୍ରକାର ଆସିଲାଣି, ଯେମିତି ମହିଳାମାନଙ୍କୁ ବର୍ତ୍ତମାନ ଆମର ସୁରକ୍ଷା ନାହିଁ। ମହିଳା ହାଣ୍ଡିଶାଳରୁ ନେଇକି ଏରୋପ୍ଲେନ୍ଠୁ ନେଇକି ଟ୍ରେନ୍ ଚଲାରୁ ସବୁ କଲେଣି, କିନ୍ତୁ ସୁରକ୍ଷା ତାଙ୍କୁ ମିଳୁନାହିଁ। ତାଙ୍କ ପ୍ରତି କେମିତି ସୁରକ୍ଷା ମିଳୁ ଆଉ ତାଙ୍କୁ ସଶକ୍ତିକରଣ କେମିତି କରାଯାଉ, ଏସବୁ ଜିନିଷ ଆମେ ଦେଖିବୁ ଆଉ ତାଙ୍କ ପାଇଁ କାମ କରିବୁ।
ସୁରକ୍ଷାଟା କେମିତି, ହାଣ୍ଡିଶାଳରେ କେମିତି ସୁରକ୍ଷା ଦିଆଯିବ? ହାଣ୍ଡିଶାଳଠୁ ନେଇକି ବାହାର ପର୍ଯ୍ୟନ୍ତ କେମିତି ସୁରକ୍ଷା ଦିଆଯାଇପାରିବ?
ନାଇଁ, ମହିଳା ଉନ୍ନତି କରିଛି କୋଉଠି ଦେଖନ୍ତୁ, ସିଏ ଯୋଉଠି ଲିପ୍ତରେ ଯାଉଥିଲା, ହାଣ୍ଡି ଶାଳରେ ହିଁ ରୋଷେଇ କରିକି ସେ ଘର ଭିତରେ ରହୁଥିଲା, କିନ୍ତୁ ସିଏ ବର୍ତ୍ତମାନ ବାହାରକୁ ବାହାରିଛି, ସବୁ କର୍ମ ବି କରୁଛି, ଟ୍ରେନ୍ଠୁ ନେଇକି ଏରୋପ୍ଲେନ୍ଠୁ ସବୁ କିଛି ଜିନିଷ ସେ କାମ କରୁଛି, କିନ୍ତୁ ତାକୁ ସମ୍ମାନ ଆଉ ତାକୁ ସୁରକ୍ଷା ଏସବୁ ଠିକ୍ ଭାବେ ମିଳୁନି।
ବର୍ତ୍ତମାନ ଯୋଉ ସରକାର ଅଛି, ସେମାନଙ୍କର ମଧ୍ୟ ମହିଳାମାନଙ୍କ ପାଇଁ ମାନେ ସଚେତନତା ଯୋଜନା ଅଛି। କଣ ସେଥିରେ କିଛି ସମୟ ମାନେ ରହୁଛି କି ଲେଖନା ଆପଣ ଭାବୁଛନ୍ତି?
ନାଇଁ, ସରକାର ତାଙ୍କ ପାଇଁ କରୁଛନ୍ତି, କିନ୍ତୁ thank you. ମୋ ନାଁ ସଙ୍ଗୀତା ପ୍ରଧାନ। ମୁଁ ଏନ୍ପିପିରେ ମହିଳା ସଭାପତି ଅଛି।
ମହିଳାମାନଙ୍କ ପାଇଁ କ'ଣ ଯୋଜନା ରଖିଛନ୍ତି? ମାନେ ମହିଳାମାନଙ୍କୁ ତ ଆମେ ଦେଖିଛୁ ବିଜେଡି, ବିଜେପି ଏମିତି ଅନେକ ସ୍କିମ୍ ଦେଇକି କରିଛନ୍ତି। ଆପଣଙ୍କ ପାଖରେ ଏମିତି କ'ଣ ସ୍କିମ୍ ଅଛି ଯୋଉଟାକି ମହିଳାମାନଙ୍କ ପାଇଁ?
ଦେଖନ୍ତୁ, ଆମେ ନୂଆ ପାର୍ଟି, ଆମର 2-3 ମାସ ହେଇଛି ଆସିବାର। ଆମେ ସ୍କିମ୍ ବର୍ତ୍ତମାନ କିଛି ଆମେ ରଖିନୁ, ଆଗକୁ ସ୍କିମ୍ ଆସିବ, କିନ୍ତୁ ସରକାରରେ ଆସିଲେ ପୁଣି କରିବୁ। ସ୍କିମ୍ ତ ବିଭିନ୍ନ ପ୍ରକାର ଆସିଲାଣି, ଯେମିତି ମହିଳାମାନଙ୍କୁ ବର୍ତ୍ତମାନ ଆମର ସୁରକ୍ଷା ନାହିଁ। ମହିଳା ହାଣ୍ଡିଶାଳରୁ ନେଇକି ଏରୋପ୍ଲେନ୍ଠୁ ନେଇକି ଟ୍ରେନ୍ ଚଲାରୁ ସବୁ କଲେଣି, କିନ୍ତୁ ସୁରକ୍ଷା ତାଙ୍କୁ ମିଳୁନାହିଁ। ତାଙ୍କ ପ୍ରତି କେମିତି ସୁରକ୍ଷା ମିଳୁ ଆଉ ତାଙ୍କୁ ସଶକ୍ତିକରଣ କେମିତି କରାଯାଉ, ଏସବୁ ଜିନିଷ ଆମେ ଦେଖିବୁ ଆଉ ତାଙ୍କ ପାଇଁ କାମ କରିବୁ।
ସୁରକ୍ଷାଟା କେମିତି, ହାଣ୍ଡିଶାଳରେ କେମିତି ସୁରକ୍ଷା ଦିଆଯିବ? ହାଣ୍ଡିଶାଳଠୁ ନେଇକି ବାହାର ପର୍ଯ୍ୟନ୍ତ କେମିତି ସୁରକ୍ଷା ଦିଆଯାଇପାରିବ?
ନାଇଁ, ମହିଳା ଉନ୍ନତି କରିଛି କୋଉଠି ଦେଖନ୍ତୁ, ସିଏ ଯୋଉଠି ଲିପ୍ତରେ ଯାଉଥିଲା, ହାଣ୍ଡି ଶାଳରେ ହିଁ ରୋଷେଇ କରିକି ସେ ଘର ଭିତରେ ରହୁଥିଲା, କିନ୍ତୁ ସିଏ ବର୍ତ୍ତମାନ ବାହାରକୁ ବାହାରିଛି, ସବୁ କର୍ମ ବି କରୁଛି, ଟ୍ରେନ୍ଠୁ ନେଇକି ଏରୋପ୍ଲେନ୍ଠୁ ସବୁ କିଛି ଜିନିଷ ସେ କାମ କରୁଛି, କିନ୍ତୁ ତାକୁ ସମ୍ମାନ ଆଉ ତାକୁ ସୁରକ୍ଷା ଏସବୁ ଠିକ୍ ଭାବେ ମିଳୁନି।
ବର୍ତ୍ତମାନ ଯୋଉ ସରକାର ଅଛି, ସେମାନଙ୍କର ମଧ୍ୟ ମହିଳାମାନଙ୍କ ପାଇଁ ମାନେ ସଚେତନତା ଯୋଜନା ଅଛି। କଣ ସେଥିରେ କିଛି ସମୟ ମାନେ ରହୁଛି କି ଲେଖନା ଆପଣ ଭାବୁଛନ୍ତି?
ନାଇଁ, ସରକାର ତାଙ୍କ ପାଇଁ କରୁଛନ୍ତି, କିନ୍ତୁ thank you.